ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି ଭଗବାନଙ୍କ ଦୟାରୁ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆଉ ହଠାତ୍ ତ ଆମକୁ ଯିବା ପାଇଁ ପଡ଼ୁଛି କଟକ, କଟକରୁ ଭୁବନେଶ୍ୱର। ତ ବର୍ତ୍ତମାନ ଆମେ ଦେଇଘର ଆସିକି ପହଞ୍ଚି ଯାଇଛୁ। ତ ତାପରେ ଚାଲନ୍ତୁ ଦେଖିବା, ଆମ ସହିତ ଜଡ଼ିତ ରୁହନ୍ତୁ, କୁଆଡ଼େ ଯାଉଛି, କୁଆଡ଼େ ନାହିଁ, କ'ଣ କରୁଛୁ, କ'ଣ ନାହିଁ, ସ୍କିପ୍ ଜମାରୁ ବି କରିବେନି। ତ ଚାଲନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଟିକେ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ, ଆଉ ସ୍କିପ୍ କରିବେନି, ଦେଖିବେ। ଚାଲନ୍ତୁ କୁଆଡ଼େ ଯାଉଛୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲରେ ଶାଶୁକୁ ଦେଖାଇବା ପାଇଁ। ପୁରାପୁରି ମେଡ଼ିକାଲରେ ବସି ବସି ଥକି ପଡ଼ିଲୁଣି। ବ୍ଲଡ଼ ଟେଷ୍ଟ ପାଇଁ ୱେଟ୍ କରିଛୁ, ବ୍ଲଡ଼ ଦିଆଯିବ ଟେଷ୍ଟ କରିବା ପାଇଁ ମାଆଙ୍କ। ବାପା ତ ଯାଇଛନ୍ତି ଭୁବନେଶ୍ୱର, ବାପା ଦେହ ଦେଖାଇବା ପାଇଁ। ତାଙ୍କର ବି ଗରମରେ ବହୁତ ଟେନସନ୍, ମେଡ଼ିକାଲ ଆସିବା ବହୁତ କଷ୍ଟ, କଟକ, ଭୁବନେଶ୍ୱର। କି କରାଯିବ, ଯାହାହେଲେ ବି ଦେଖାଇବା ପାଇଁ ପଡ଼ିବ ଆଉ। ବର୍ତ୍ତମାନ କଟକ ଯାଇଥିଲୁ, ଆସିକି ପହଞ୍ଚିଗଲୁ। ତ ଆଉ ମାନେ ଅନନେସେସରି କଟକ, ଭୁବନେଶ୍ୱର ଯାଆନ୍ତୁନି, ସେଠି ବହୁତ ଗରମ। ଆଉ କ'ଣ କରିବା, ଯାହାହେଲେ ବି ଯିବା ପାଇଁ ପଡ଼ିବ ଶାଶୁ ଶ୍ୱଶୁରଙ୍କୁ ନେଇକି। ତ ସେମାନଙ୍କ ଦେହ ଖରାପ, ଦେଖାଇବା ପାଇଁ ଆସିକି ବହୁତ ରାତି ହେଇଗଲାନି, ପହଞ୍ଚିଗଲୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭାବୁଥିବେ ବ୍ଲଗ୍ ଏତେ ଦିନ କ'ଣ ପାଇଁ ଆସୁନଥିଲା। ତ ଟିକେ ପ୍ରୋବ୍ଲେମ୍ କହିଲେ ମାନେ ମୋତେ ସପୋର୍ଟ କରିବା ପାଇଁ କେହି ବି ନାହାନ୍ତି। ଆଉ ତାପରେ କ୍ୟାମେରା ବି ଧରିବା ବାଲା କେହି ନାହାନ୍ତି। ମୋତେ କ୍ୟାମେରା ଧରିବା ପାଇଁ ଏକୁଟିଆ ବହୁତ ପ୍ରୋବ୍ଲେମ୍ ହେଉଛି। ଇଆଡ଼େ ଭିଡ଼ିଓ କରିବା ପାଇଁ ପୁଣି ଛୁଆ ଟେନସନ୍। ମୁଁ ଏତେ ଭିଡ଼ିଓ ବିଷୟରେ ମୋର ନଲେଜ୍ ନାହିଁ, ଯାହା ଯେତିକି ବି ପାରୁଛି କରୁଛି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ସେମିତି କେହି ବି ନାହାନ୍ତି ମୋ ପାଖରେ ସପୋର୍ଟ କରିବା ପାଇଁ କି କ୍ୟାମେରା ଧରିବା ପାଇଁ। ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଭିଡ଼ିଓ ବି ଠିକ୍ସେ ଆଣିପାରୁନି। ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବେ। ରହୁଛି। ଆଉ ଯାହା ବି ଛାଡ଼ୁଛି ଟିକେ ଟିକେ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ପାଇଁ, କ'ଣ କରିବା। ରାତି ତ ବହୁତ ହେଇଗଲାନି, ଶୋଉଛୁ ବର୍ତ୍ତମାନ।